ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଫଲୋ ମି। ଆଜି ମୁଁ ନିଜେ ଚିଙ୍ଗୁଡ଼ି ଭାଜୁଛି ନିଜେ।
Oh my God.
ହବ ନା? ଠିକ୍ ଅଛି। ଠିକ୍ ଅଛି। ଖାଇଲା ବେଳେ କହିବି କେମିତି ଲାଗୁଛି। ଆଜି ମୁଁ ନିଜେ ଚିଙ୍ଗୁଡ଼ି ଭାଜୁଛି, ସେଥିପାଇଁ ବହୁତ ଖୁସି। ଫାଇନାଲି ଥିଲା ଚିଙ୍ଗୁଡ଼ି ଭଜା। ଆଗକୁ ମୁଁ ବାଜିଛି ମୁଁ। Hello everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆଜି ଟିକେ ପାଗ ଟିକେ ମେଘୁଆ ମେଘୁଆ ପାଗ ଦେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମେଘୁଆ ପାଗରେ ଚମ୍ପି ନାନୀ ଆମର ଖଟ ଉପରେ ଗୋଡ଼ ହାତ ଲମ୍ବାଇକି ଶୋଇଛନ୍ତି ଅଚେତା ନିଦରେ।
Oh my God.
Hello, ଏ ଚମ୍ପି, ଆଜି କ'ଣ ଉଠିବୁନୁ କି? ଚମ୍ପନ, ଏ ଚମ୍ପନ, ଓ ଚମ୍ପି, ଚମ୍ପି, ଓଏ ହ୍ୟାଲୋ। ଦେଖିଲୁ ଦେଖିଲୁ, ସେପଟେ ତ ମାଛ କିଏ ନେଇଗଲା। ହେଇ, ଆଉ ତ ମାଛ କିଏ ନେଇଗଲେ, ଦେଖ ଦେଖ ଯାଇକି ତ ଶୁଖୁଆ କିଏ ନେଇଗଲା।
Oh no.
କହୁଛି, କାଇଁ ମୋତେ ଡାକୁଛୁ? ସେ ଯିଏ ନେବାର ଅଛି ନଉ। ଚମ୍ପି, ତ ଶୁଖୁଆ କିଏ ନେଇଗଲା ଲୋ? ଟୁକୁ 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 ଟୁ ଟୁ ଟୁକୁ ଟୁ ଟୁ। ଚମ୍ପି ଉଠୁ, ଚମ୍ପି, ଚମ୍ପି ଉଠୁ, ଚମ୍ପି ଉଠୁ, ଉଠୁନୁ।
Oh my God.
କି ନିଦ ଚମ୍ପନ।
Oh no.
ଚମ୍ପି ଉଠୁ। ଆଜି ଟିକେ ମେଘୁଆ ପାଗ ଦେଇଛି, ଟିକେ ଭଲ ଲାଗୁଛି। ଗରମ ନ ହୁଅନ୍ତା କି ଟିକେ ଭଲ ଲାଗନ୍ତା। ଆମର ବାରିରେ ଦୁଇଟା ଷଣ୍ଢ ଶୋଇଛନ୍ତି। ସେ ଚାଲନ୍ତୁ ଟିକେ ମଙ୍ଗୁଳି ପାଖକୁ ଯିବା। ବହୁତ ଦିନ ହେବ ମଙ୍ଗୁଳି ପାଖକୁ ଯାଇପାରୁନି, କାରଣ ମନ୍ଦିର କାମରେ ଟିକେ ବ୍ୟସ୍ତ। ମନ୍ଦିର କାମ ସରିଲା ପରେ ଆମ ଡୁଗୁ ଥିଲା, ଡୁଗୁ ପଳେଇଲା, ଆଉ ମଙ୍ଗୁଳି ପାଖକୁ ଯାଇନି। ମଙ୍ଗୁଳି, ହେ ମଙ୍ଗୁଳୁ, ମଙ୍ଗୁଳି, ତୁ କୋଉଠି? ମଙ୍ଗୁଳି, ମଙ୍ଗୁଳି, ଆଇଲୁ ଆଇଲୁ।
Oh my God.
Mangu, Mangu, ତୁ କ'ଣ କରୁଛୁ? ତୋ କବାଟ ଖୋଲା ହେଇନି ଏପର୍ଯ୍ୟନ୍ତ? ତୋର ସକାଳ ହେଇନି? ଓଇ ଏ ମଙ୍ଗୁଳି, ମଙ୍ଗୁଳି ଲୋ, ମଙ୍ଗୁଳି ଛୁନ୍ଦଲି। ତା ମାମା ଏପଟେ ଶୋଇଛି ବୋଲି ସେ ବୁଲି ପାରୁନି, ନହେଲେ ବୁଲି ସାରନ୍ତାଣି।
Oh no.
ନା ମଙ୍ଗୁ, ମଙ୍ଗୁ କହୁଛି ତୁ ସିନା ବୁଝିବୁ, ମୁଁ କେମିତି ବୁଝେଇବି ତତେ? ମଙ୍ଗୁଡୁ, ଓଇ ମଙ୍ଗୁ, ଓଇ ମଙ୍ଗୁଡୁ, କାଇଁ ହେଇତା? ମଙ୍ଗୁଳି ବୁଲି ପାରୁନି, ତା ମମି ରହିଯାଇଛି ସାଇଡ଼ରେ।
Oh my God.
ସେଥିଲାଗି ସେ ବୁଲି ପାରୁନି। ହଉ ତାହେଲେ ମୁଁ ଯାଉଛି ଏଠି, ତୋର ମୋର ପଛରେ କଥାବାର୍ତ୍ତା। ମଙ୍ଗୁ, ମୁଁ ଯାଉଛି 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 ମୁଁ, ଟାଟା କହୁନୁ। ତା ମମି ଅଛି, ସେ ତ ବୁଲି ପାରୁନି, ନହେଲେ ମୋ ସାଙ୍ଗେ ସାଙ୍ଗେ କଥା ହେଇଥାନ୍ତା। ଚାଲନ୍ତୁ ଘରକୁ ଯିବା। ଆମର କମଳା ଗଛରେ କମଳା ହେଇଛି। ଟୁକୁ ଏଇଠି କେତେ ହେଇଛି, ଏଠି ଦୁଇଟା, ଉପରେ ବି ହେଇଛି ବହୁତ ସାରା। ଏଇଟା କମଳା, ଆଉ ଏପଟେ ଅଛି ଲେମ୍ବୁ ଗଛ, ଲେମ୍ବୁ ବି ହେଇଛି ବହୁତ ସାରା। ଏଇଠି କେତେ କେତେ ଲେମ୍ବୁ। ମଙ୍ଗୁଳି, ମଙ୍ଗୁଳି ଲୋ, ଆଇଲା। ମମି ବୁଲିଗଲା ଦେଖି। ମଙ୍ଗୁ, ଓଇ, ଅସନା ହେଇଛୁ କ'ଣ ମଙ୍ଗୁଳି ତୁ? ମଙ୍ଗୁ, କ'ଣ ଅସନା ହେଇଛୁ? ଗେଲି କହିଲା ମୋତେ, ତୁ ନଗେଲେଇକି ପଳେଇବୁ, ଏଇଟା କ'ଣ ସମ୍ଭବ? ମୋତେ କ'ଣ ଭଲ ଲାଗିବ ନା ମଙ୍ଗୁ? ମଙ୍ଗୁର ବୁଦ୍ଧି ହେଇଗଲାଣି, ମଙ୍ଗୁ ବଡ଼ ପିଲା ହେଇଗଲାଣି। ମଙ୍ଗୁଳି ଜନ୍ମ ହେଇଥିଲା ମୁଁ ଆସିଥିଲି, ମୁଁ ଯେଡ଼ିଟେ ସେଡ଼ିଟେ, ମଙ୍ଗୁଳି କିନ୍ତୁ ଚାରି ହାତ ବଢ଼ିଗଲେ।
ମୁଁ କହିଲି, ଏଇଟା ଠିକ କଥା, ତୁ ନିଜେ କହିଲୁ। ମୁଁ ଡେଙ୍ଗା ହଁ, ତୁ ଡେଙ୍ଗା ହେଇଗଲୁ, ଏଇଟା କ'ଣ ଭଲ କଥା? ମଙ୍ଗୁଲୋ, ମୁଁ ଟିକେ ଜିଭ କାଟିଦେ। ମଙ୍ଗୁଳି, ଟିକେ ଜିଭ କାଟିଦେ। ସୁନ୍ଦରୀ, କଟ କଟ କଟ। ମୋର ତ ଥଣ୍ଡା ହେଇଯାଇଛି କିଲୋ। ଓଇ, ତ ଥଣ୍ଡା ହେଇଯାଇଛି। ଆଖି କ'ଣ ନେନ୍ଦ୍ରା ବାନ୍ଧିଛି, ନାକରୁ ସିଙ୍ଗାଣି ବାହାରୁଛି। ଦେଖୁଛନ୍ତି ତ ସେ କେମିତି ତା ଝରକାଟା ଖୋଲି ଦେଇଛି।
Oh my God.
ତା ମମିର ବନ୍ଦ ଅଛି, ଇଏ ଖୋଲି ଦେଇଛି। ସୁନ୍ଦରୀଟା, ମୋ ଗୁଗୁଲିଟା। ଯାଉଛି। ହଁ, ମଙ୍ଗୁ ମଙ୍ଗୁଳୁ, ଦେଖୁନ ଯିବ କଲା। ଯିବା କଥା କହିଲେ। ଓ କି ଷ୍ଟାଇଲ୍ ମୋ ମଙ୍ଗୁଳିର, କି ଷ୍ଟାଇଲ୍! କଟ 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 କଟ। ଯାଉଛି, ଟାଟା ଟାଟା। ମଙ୍ଗୁ, ଯିବିନି? କଣ ମୁହଁ ବୁଲେଇ ଦଉଛୁ? ଯିବିନି ମୁଁ? ହୁଁ, ଓଇ ଓଇ, ଯିବିନି ମୁଁ? ଯିବିନି? ଗଲା, ଲାଇନ୍ ପଳେଇଲା। ଗଲା ନା, ଗରମ ହବ। ନା ନା, ଆଇଲା ଆଇଲା, ଲାଇନ୍ ଆଇଲା। ତୋର ପବନ ହବ, ଯାଉନ ଭିତରେ ଟିକେ ଶୋଇପଡ଼ିବୁ ଯା। ତ ଡିଷ୍ଟର୍ବ କଲି ସକାଳୁ। ମୁଁ ଯେଉଁ ସକାଳୁ ଉଠିକି ବୁଲୁଛି, ତୁ ଶୋଇବୁ? କଟ କଟ କଟ। ଦେଖୁନ, ତାକୁ ଗେଲୁ ଗଲୁ ଆଉ ଗୋଟେ ପଳେଇ ଆଇଲି। ଧଡ଼ୁ ଧଡ଼ୁ ରେ, କୁଆଡ଼େ ପଙ୍କ ହେଇକି ଆଇଲି ସକାଳୁ? ଏତେ ଏତେ ବାହାଗଲିଆ ଏତେ। ଫ୍ରେଣ୍ଡସ୍, ଘରକୁ ଆସିଛି, ମାଛ ଆଉ ଅପା ତରକାରୀ କରି ପୁରା ବଢ଼ିଆ ଦେଖାଯାଉଛି ତରକାରୀ। ଚାଲନ୍ତୁ ଯିବା ଦେଖିବା। ହେଉଛି ଆମ ମାଛ ତରକାରୀ। ବାବା ଆସିଲେ ଖିଆପିଆ ହେବ, ୱେଟ୍ କରିଛି। ଥାଳି କଷା ଖାଲି ଅନେଇକି ବସିଛନ୍ତି, କେତେବେଳେ ଆମକୁ ନେ ଆଉ ଜଲ୍ଦି ଜଲ୍ଦି ଖା।
Oh my God.
ଦେଇଦେବି। ବାବା ଆସିଲେ ଖୋଲା ହେବ, ଖିଆପିଆ ଚାଲିବ। ମୁଁ ଖାଇକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଫାଷ୍ଟ ଭାଇ ଆସିକି ଖାଇସାରିଲାଣି ଭାତକୁ ମାଛ ତରକାରୀ। ଭାଇ, କେମିତି ଲାଗୁଛି? ଭାଇ, ତରକାରୀ କେମିତି ହେଇଛି? ଏଇନା କହୁଥିଲା ଭଲ ହେଇଛି, କ୍ୟାମେରା କିଛି କହୁନି। କହୁନୁ ଭାଇ। ମୁହଁ କ'ଣ ଅଛି? ଆଉ ଏଠି ମୁଁ ମୋ ବାବାଙ୍କ ଲାଗି ବାଢ଼ି ଦେଇଛି, ଆମେ ହେଲେ ଖାଇବୁ। ବାବା ଯାଇଛନ୍ତି ହାତ ଧୋଇବାକୁ, ଧୋଇକି ଆସିଲେ ଆମେ ଖାଇବୁ। ନ କହ।
ଏଇଠି ସାବିତ୍ରୀ ପାଞ୍ଚ ଛଅଟା ଯେ ଚୌକା ଯିବ, ବୁଢ଼ୀ ଅପାର ଯିବ, କ୍ରିଙ୍କି ଅପାର ଯିବ।
ଏତେ ଭଲ ଭାବେ ରଖନି, ଆମର ପଇସା ନେଇ କ'ଣ ଦେଖିବା, ମୁଁ ବାହାରେ ଗୋଟେ କି କ'ଣ ଦଉନ୍ତି ଆଉ।
ଦେଖନ୍ତୁ, ବର୍ଷା ହେଉଛି ଆମ ଆଡ଼େ। ଯେଉଁଆଡ଼େ ବର୍ଷା ହେଉଛି କମେଣ୍ଟ ବକ୍ସରେ ଜଣେଇବେ। ଆମ ଆଡ଼େ ତ ହେଉଛି, ଝିପଝିପି ହେଉଛି। ଖାଇସାରିଲାଣି, ମୁଁ ପପଟା ପିଙ୍କି ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି। ଏପଟେ ପିଇସାଙ୍କୁ ବି ଦେଇଦେଇଛି, ପିଇସା ତାଙ୍କର ବସି ଖିଆପିଆ କରୁଛନ୍ତି।
3 hours later.
ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଫଲୋ ମି। ଆଜି ମୁଁ ନିଜେ ଚିଙ୍ଗୁଡ଼ି ଭାଜୁଛି ନିଜେ। ଚିଙ୍ଗୁଡ଼ି ଆଉ ଟିକେ ହଳଦୀ ପଡ଼ିଥାନ୍ତା ବାପା। ନା, ଠିକ୍ ଅଛି, ଠିକ୍ ଅଛି। ଇଏ ମୋତେ ତାହେଲେ ଆସୁଛି। ଖାଇଲା ବେଳେ କହିବି କେମିତି ଲାଗୁଛି। ଆଜି ମୁଁ ନିଜେ ଚିଙ୍ଗୁଡ଼ି ଭାଜୁଛି, ସେଥିପାଇଁ ବହୁତ ଖୁସି।
Oh my God.
Finally ଥିଲା ଚିଙ୍ଗୁଡ଼ି ଭଜା। ଆଗକୁ ମୁଁ ବାଜିଛି ମୁଁ। ଆଉ ଅପା ଏଠି ତରକାରୀ ବନାଉଛି, ଆମର ଫ୍ରାଏ ହବ, ଫ୍ରାଏ ଫ୍ରାଏ। ମୋବାଇଲରେ ଫିଲ୍ମ ଦେଖୁଛନ୍ତି। ଆଉ ଏଠି ମିକ୍ସଚର, ପିଆଜ, ଆଉ ଏଇଟା ମୋ କୁରକୁରି, ଆଉ ଏଇଟା ମୁଁ କାଲି ମୁଢ଼ି ଖାଉଥିଲି, ଥୋଇ ଦେଇଛି ଅଳ୍ପ। ଆଉ ଆମ ଚମ୍ପି ସେଠି ଶୋଇଛି ଷ୍ଟାଇଲରେ, ପ୍ରତି ଘରଟା ତାର।
Oh no.
ମାନେ ବୋଇତି ହେଇକି ଭଜା ହେଇଛି, ଭଲ ଲାଗୁଛି। ଆଉ ଇଏ ଆମର ଗେଷ୍ଟ।